ଋଷିବର, ସର୍ବପ୍ରଥମେ ଆପଣ ବରଯାତ୍ରୀଙ୍କୁ ସ୍ୱାଗତ ଆଉ ବରଙ୍କୁ ବରଣୀ କରନ୍ତୁ। ତାପରେ ବିବାହର ଅନ୍ୟ ପରମ୍ପରା ହବ।
ହଉ।
ମୁଁ ବି ଏବେ ବାହାରକୁ ଯାଉଛି। ଏବେ ଆପଣ ଏ ସ୍ଥାନରୁ ମହାଦେବଙ୍କୁ ଦେଖିପାରିବେ।
ନାଇଁ ନାଥ, ଏବେ ତ ମୁଁ ଆପଣଙ୍କ ଦର୍ଶନ ମଣ୍ଡପରେ ହିଁ କରିବି।
ଉମା, ମୁଁ ଆସିଗଲି।
ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ହୋ। ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ପାଲିଙ୍କି ଚଢ଼ିକି ହୋ। ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ହୋ। ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ପାଲିଙ୍କି ଚଢ଼ିକି ହୋ। ଅତି ଆଗ୍ରହ ଶିବଙ୍କ ମନରେ ବିବାହ ହେଉ ସମ୍ପନ୍ନ, ପ୍ରଭୁଙ୍କ ଆନନ୍ଦେ ନାଚନ୍ତି ଯେତେ ଭୂତ ସଇତାନ।
ନାଥ, ଆପଣଙ୍କୁ ନ ଦେଖି ବି ଆପଣଙ୍କର ଉପସ୍ଥିତିର ଆଭାସ ହେଇଯାଇଛି ମତେ। ଭବନକୁ ପ୍ରବେଶ କରିସାରିଛନ୍ତି ନା ଆପଣ?
ଋଷିବର, ଇଏ ଆପଣଙ୍କ ପୁତ୍ରୀଙ୍କ ବିବାହ ପାଇଁ ବସ୍ତ୍ର ଆଉ ଆଭୂଷଣ।
ଆଜ୍ଞା ପ୍ରଭୁ, ଏହା ମୁଁ ଏବେ ହିଁ ଦେବୀ ପାର୍ବତୀଙ୍କ ନିକଟରେ ପହଞ୍ଚାଇ ଦେଉଛି।
ମୋ ସ୍ୱାମୀଙ୍କର ନେତ୍ର ବି ଯଦି ମତେ ଏଇଭଳି ଖୋଜିଥାନ୍ତେ, ତେବେ ମୁଁ ସ୍ୱୟଂକୁ ଅତ୍ୟନ୍ତ ଭାଗ୍ୟଶାଳୀ ମନେ କରିଥାନ୍ତି।
ମାଇ, ଆପଣ ବି ଦେଖନ୍ତୁ ମାତୁଳଙ୍କୁ, କେତେ ସଜ୍ଜିତ ହେଇ ଆସିଛନ୍ତି ଆପଣଙ୍କ ପାଇଁ।
ଯାହା ଭାବିଥିଲି ତାହା ହେଉଥିବାର ପ୍ରତ୍ୟୟ ହେଉଛି।
ଆନନ୍ଦ ମିଳିବ ମୋତେ।
ଗଣେଶ, ଯଦି ଆମେ ମାତାଙ୍କୁ ଭେଟି ପାରିଥାନ୍ତୁ ତେବେ କେତେ ଆନନ୍ଦ ମିଳିଥାନ୍ତା ନା?
ହଁ ଭ୍ରାତା, ଏ ବିଚାର ତ ମୁଁ ମଧ୍ୟ କରିଥିଲି, କିନ୍ତୁ ଭୋଜନର ବ୍ୟବସ୍ଥା ହେଉଛି, ଭୋଜନ ଛାଡ଼ି ଯିବା ତାର ଅପମାନ ହେବ ନା? କିନ୍ତୁ ଭ୍ରାତା, ଏହା ମଧ୍ୟ ସତ୍ୟ ଯେ ଭୋଜନ ଏପର୍ଯ୍ୟନ୍ତ ପରସି ନାହାନ୍ତି।
ହଁ, ଅର୍ଥାତ୍ ଯଦି ଆମେ ଏବେ ଉଠିକି ଯିବା ତେବେ ଆମେ ଭୋଜନର ଅପମାନ କରିବା ନାହିଁ, କାରଣ ଆମ ଥାଳି ତ ଭୋଜନ ଶୂନ୍ୟ ଅଛି।
ଅଦ୍ଭୁତ ଦେଖାଯାଉଛନ୍ତି ଆପଣ। ଅତୁଳନୀୟ ଆପଣଙ୍କର ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟର ପରିଭାଷା ଆପଣ ଦେବୀ ପାର୍ବତୀ।
ମୋ ସ୍ୱାମୀ ଚନ୍ଦ୍ରଦେବ ମଧ୍ୟ ଆପଣଙ୍କର ଅଦ୍ଭୁତ ଆଭାକୁ ଦେଖି ଲଜ୍ଜିତ ହେଇଯିବେ ଦେବୀ।
ଅନୁପମ।
ପ୍ରଭୁ, ଅଳ୍ପାହାର ପ୍ରସ୍ତୁତ ଅଛି, ଗ୍ରହଣ କରନ୍ତୁ।
ମୁଁ ତୁମକୁ ଭେଟିବାକୁ ଏତେ ବ୍ୟଗ୍ର ହେଉଛି ଉମା, ଯେ ତୁମକୁ ନ ଦେଖି ଭୋଜନ ଟିକେ ବି ଗ୍ରହଣ କରିପାରୁନି।
ପ୍ରଣାମ ମାତା।
ଏଠିକି କାହିଁକି ପ୍ରବେଶ କଲ ତମେ ଦି ଜଣ? ତମେ ଦୁଇ ଜଣ ତ ବରଯାତ୍ରୀ ସାଙ୍ଗରେ ରହିବା କଥା ନା?
ମାନେ ଆମେ ମାତାଙ୍କୁ ଦେଖିବାକୁ ଆସିଥିଲୁ ମାଇ।
ହଁ ମାଇ।
ତେବେ ଦେଖି ସାରିଛ ତ ତମେ, ଶୀଘ୍ର ଏଠାରୁ ଏବେ ଯାଅ।
ପୁତ୍ର, ମୁଁ ବି ତ ଶୀଘ୍ର ସେଠାକୁ ଆସିବି। ସେଥିପାଇଁ ତମେ ଦି ଜଣ ପିତାଶ୍ରୀଙ୍କ ସହିତ ସେଠାରେ ମତେ ଅପେକ୍ଷା କର।
ଭ୍ରାତା, ମାତା ନିଜ ବସ୍ତ୍ର ଆଉ ଆଭୂଷଣ ପିନ୍ଧି କେତେ ସୁନ୍ଦର ଦେଖାଯାଉଛନ୍ତି ନା?
ହଁ ଗଣେଶ, କିନ୍ତୁ ପିତାଶ୍ରୀ ତ ଏବେ ବି ନିଜ ଚର୍ମ ଭସ୍ମ ଆଉ ରୁଦ୍ରାକ୍ଷ ଧାରଣ କରିଛନ୍ତି।
ଭ୍ରାତା, ପିତାଶ୍ରୀଙ୍କୁ ତାଙ୍କ ମନୋରମ ରୂପ ନବାକୁ ହିଁ ପଡ଼ିବ।
ହଁ ଗଣେଶ, କିନ୍ତୁ କେମିତି? ସେ ତ ମାତୁଳ, ପିଉସୀ ଆଉ ପିଉସା କାହାର ବି ଅନୁରୋଧ ସ୍ୱୀକାର କରିବେ ନାହିଁ। କିଏ ଅଛନ୍ତି ଯାହାଙ୍କ ଅନୁରୋଧ ସେ ଟାଳି ପାରିବେ ନାହିଁ? ମାତା,
ଋଷିବର, ବିବାହର ସମୟ ନିକଟରେ, ଆଉ ଦେବୀ ପାର୍ବତୀ ବି ପ୍ରସ୍ତୁତ ହେଇସାରିଥିବେ। ସେଥିପାଇଁ ଆମେ ମଣ୍ଡପ ଆଡ଼କୁ ଅଗ୍ରସର ହେବା ଉଚିତ।
ପ୍ରଭୁ, ଆସନ୍ତୁ।
ପିତାଶ୍ରୀ,
କଣ ହେଲା ପୁତ୍ର କାର୍ତ୍ତିକେୟ? କଣ ହେଲା ପୁତ୍ର ଗଣେଶ? କାହିଁକି ଅଟକାଇଲେ ମୋତେ?
ପିତାଶ୍ରୀ, ସେ ମାତା,
ଅକସ୍ମାତ ଗଣେଶ କାର୍ତ୍ତିକେୟ କାହିଁକି ରୋକିଥିଲେ ମହାଦେବଙ୍କୁ?
କୁହ କାର୍ତ୍ତିକେୟ।
ପିତାଶ୍ରୀ, ସେ ମାତା ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି।
ବିବାହ ମୁହୂର୍ତ୍ତର କିଛି ସମୟ ପୂର୍ବରୁ। ପୁତ୍ର, ସବୁ କୁଶଳ ଅଛି ତ?
ପିତାଶ୍ରୀ, ସେ ମାତା କହିଛନ୍ତି ଯେ ବିବାହ ପୂର୍ବରୁ ସେ ଆପଣଙ୍କୁ ଭେଟି ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ପ୍ରଭୁ, ଯାହା ବି ସମସ୍ୟା ଅଛି ମୁଁ ତାର ସମାଧାନ କରୁଛି।
ଋଷିବର, ଆପଣ ରୁହନ୍ତୁ, ମତେ ଆଜ୍ଞା ଦିଅନ୍ତୁ। ଉମା ମତେ ଭେଟିବାକୁ ଚାହୁଁଛନ୍ତି। ଏମିତି କଣ କଥା ଅଛି ଯାହା ଉମା ମତେ ଏବେ କହିବାକୁ ଚାହୁଁଛନ୍ତି?
କୈଳାସ ଏବେ ସମୀପରେ, ଆଉ ଦମ୍ଭାସୁରର ଲକ୍ଷ୍ୟ ବି।
ସେଇଠି ରହିଯାଆନ୍ତୁ ନାଥ।
ଉମା,
ବିବାହ ପୂର୍ବରୁ ବର ଆଉ କନ୍ୟା ପରସ୍ପରକୁ ଦେଖିବା ଉଚିତ ନୁହେଁ ନାଥ।
ଠିକ ଅଛି ଉମା, ତେବେ ଯାହା ବି କଥା ଅଛି ମତେ ସେଇଠି ରହି କୁହ।
କିନ୍ତୁ ଆପଣଙ୍କୁ ଗୋଟେ ବଚନ ଦେବାକୁ ହବ ନାଥ। ମୁଁ ଯାହା ବି କହିବି ତାକୁ ଆପଣ ଅବଶ୍ୟ ପୂର୍ଣ୍ଣ କରିବେ। ଆଜି ଆମର ପୁନର୍ବିବାହର ଏ ପବିତ୍ର ଦିନରେ ଉପହାର ସ୍ୱରୂପ ମୋର ଗୋଟେ ଇଚ୍ଛା ପୂର୍ଣ୍ଣ କରିବାର ବଚନ ଦିଅନ୍ତୁ ମୋତେ। କୁହନ୍ତୁ ନାଥ, ଆପଣ ବଚନ ଦେବେ ନା?
ଠିକ୍ ଅଛି ଉମା, ମୁଁ ବଚନ ଦଉଛି।
ମୋର ଇଚ୍ଛା ଏଇଟା ଯେ ଆପଣ ଦିବ୍ୟ ମନୋରମ ରୂପ ଧାରଣ କରି ମୋତେ ବିବାହ କରନ୍ତୁ।
ଦିବ୍ୟ ମନୋରମ ରୂପ? ଉମା, ତମେ ଇଏ କ'ଣ ମାଗିଦେଲ?
ନାଥ, ନାଥ, ସ୍ୱାମୀ, ସ୍ୱାମୀ, ଇଏ କ'ଣ ହେଲା? ସ୍ୱାମୀ ମୋ ଉପରେ ରୁଷ୍ଟ ହେଇଯାଇନାହାନ୍ତି ତ?
ପିତାଶ୍ରୀ ଅକସ୍ମାତ ଗମ୍ଭୀର କାହିଁକି ହେଇଗଲେ?
ମୋର ଏବେ ଚିନ୍ତା ହେଉଛି, ମହାଦେବଙ୍କୁ ଏତେ ସମୟ କାହିଁକି ଲାଗୁଛି? କଦାଚିତ ମୁଁ ସ୍ୱୟଂ ଯାଇ ଦେଖିବା ଉଚିତ।
ନାଇଁ ଦେବୀ ଲକ୍ଷ୍ମୀ, ମହାଦେବ ଆଉ ଦେବୀ ପାର୍ବତୀଙ୍କ ଭିତରେ ଯାହା ବି ହେଇଛି ତାର ସମାଧାନ ସେ ନିଜେ ହିଁ କରିବେ।
କଣ ହେଲା ମହାଦେବ? ସବୁ କୁଶଳ ଅଛି ତ?
ବିବାହର କିଛି କ୍ଷଣ ପୂର୍ବରୁ ପତ୍ନୀ ସ୍ୱାମୀଙ୍କୁ ଯଦି ବଚନ ମାଗନ୍ତି, ତେବେ ସବୁକିଛି କୁଶଳ କେମିତି ହେଇପାରିବ ନାରାୟଣ?
ଏମିତି କେଉଁ ବଚନ ମାଗିଛନ୍ତି ଦେବୀ ପାର୍ବତୀ?
ସେଇଆ ଯାହା ଆପଣ ସମସ୍ତେ ମାଗୁଛନ୍ତି। ମୋର ଦୁଇ ପୁତ୍ର ବି ମାଗୁଛନ୍ତି ମୋର ମନୋରମ ରୂପ।
ଆପଣ ଦେବୀ ପାର୍ବତୀଙ୍କର ଏହି ଇଚ୍ଛା ଅବଶ୍ୟ ପୂର୍ଣ୍ଣ କରିବା ଉଚିତ।
ପିତାଶ୍ରୀ, ଆମର ଯୋଉ କିଛି ଭୁଲ ହେଇଯାଇଛି, ତେବେ କ୍ଷମା କରିଦିଅନ୍ତୁ।
ପୁତ୍ରଦ୍ୱୟ, ପିତା ମୁଁ ତୁମର, ପରିହାସ କରିବା ମତେ ବି ଆସେ।
ଦେବୀ ପାର୍ବତୀ, ବିବାହ ସମୟରେ ତ ବର କନ୍ୟାଙ୍କୁ ଅପେକ୍ଷା କରିଥିବାର ଦେଖିଛି ମୁଁ, କିନ୍ତୁ ଆଜି ଅପେକ୍ଷା ଆପଣଙ୍କୁ କରିବାକୁ ପଡ଼ିବ। ମହାଦେବଙ୍କୁ ତାଙ୍କର ଦିବ୍ୟ ମନୋରମ ରୂପ ଧାରଣ କରିବାରେ କିଛି ସମୟ ତ ଲାଗିବ ନା?
ଅବଶ୍ୟ ଦେବୀ ଲକ୍ଷ୍ମୀ, ଆପଣ ବି ଦେଖିବେ ଅପେକ୍ଷାର ପରିଣାମ କେତେ ମନୋହର ହେବ। ନାଥ, ଆପଣଙ୍କର ଦିବ୍ୟ ମନୋରମ ରୂପ ଦେଖିବା ପାଇଁ ମୁଁ ଯୁଗ ଯୁଗ ଧରି ଅପେକ୍ଷା କରିପାରିବି।
ମର୍ଯ୍ୟାଦାର ପାଳନ ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ ହୋଇଥାଏ। ଈଶ୍ୱର ନିଜ ମାଧ୍ୟମରେ ଏହା ହିଁ ସନ୍ଦେଶ ଦେଇଥାନ୍ତି।
ଜାଣିଛ କାହାର ନିବାସ ସ୍ଥଳ ଇଏ?
ନିବାସ ସ୍ଥଳ ଯାହାର ବି ହେଇଥାଉ, କିନ୍ତୁ ଏ ସମୟରେ ତୁମ ମୂର୍ଖ ଗଣଙ୍କ ବ୍ୟତୀତ ମତେ ଅନ୍ୟ କେହି ଦେଖାଯାଉନାହାନ୍ତି।
ମୂଳତଃ ଆମେ ନୁହଁ, ତମେ। ମହାଦେବଙ୍କର ନିବାସ ସ୍ଥଳ ଇଏ। ଚାଲି ଯାଅ ଚାଲୁ।